ଆଜି ଚାଲନ୍ତୁ ଛତୁ ବେସର ବନେଇବା। ସେଥିପାଇଁ ମୁଁ ଛତୁକୁ ଭଲ ଭାବରେ କାଟିକି ଧୁଆଧୁଇ କରିକି ତାକୁ ଭାଜି ନେଇଛି। ତାପରେ ଛତୁ ଭଜା ବି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ଆମେ ଆଳୁ ଭାଜିଦେବା। ତାପରେ ଆଳୁ ଟିକେ ଭଲ ଭାବରେ ଟିକେ ଜଷ୍ଟ ହାଲକା ବ୍ରାଉନ୍ ବ୍ରାଉନ୍ ହେଲେ ଖୋଲିଦେବା ଆମେ। ଚାଲନ୍ତୁ ଏବେ ଆଳୁକୁ ଭାଜିଦେବା। ତାପରେ କଡ଼େଇରେ କିଛି ତେଲ, ସୋରିଷ ତେଲ ନେଇଛି, କିଛି ସୋରିଷ ପକେଇକି ତାପରେ ଆମେ ବେସର ଏବଂ ବିନା ପିଆଜ ରସୁଣ, ସୋରିଷ, ଅଦା, ଜିରା ବଟାକୁ ପକେଇଦେବା। ତାପରେ ଆମେ ଯେଉଁ ସେଠାରେ କିଛି ବି ମସଲା ମୁଁ ପକେଇନି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଲୁଣ ଏତିକି ପକେଇଛି, ଆଉ କିଛି ବି ପକେଇନି। ତାପରେ ତାକୁ ଟିକେ ଭଲ ଭାବରେ ଟିକେ କଷିଦେବା। ସେ ପାଣି ମରିଗଲେ, ପାଣି ତାର ଶୁଖି ଆସିଲେ ତାପରେ ଆମେ ଛତୁ ଆଳୁକୁ ବି ପକେଇଦେବା। ଦେଖନ୍ତୁ ମୁଁ କ'ଣ ତାପରେ ମୁଁ ଆମ୍ବୁଲ ଖଣ୍ଡେ ପକେଇଥିଲି, କାହିଁକିନା ବେସରକୁ ନା ବେଶୀ କଷିଲେ ପିତାଳିଆ ଲାଗେ ବୋଲି ମୁଁ ସେଥିପାଇଁ ଟିକେ ପାଣି ଦେଇ ଦେଇଥିଲି, ପାଣି ଟିକେ ଅଧିକା ଦେଇ ଦେଇଥିଲି। ଏପଟେ ଦେଖନ୍ତୁ ଆମ ଛତୁ ଆଳୁ କହନ୍ତି ଆମ୍ବୁଲ ବେସର ହେଇ ଆସିଲାଣି। ତାକୁ 5 ମିନିଟ୍ ଭଳିଆ ଖାଲି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମର ରେଡ଼ି ହେଇଗଲା ଛତୁ ଆଳୁ ଆମ୍ବୁଲ ବେସର। ଫାଇନାଲ୍ ଲୁକ୍ ବି ଆସିଗଲା। ପଖାଳ ସହିତ ବହୁତ ଟେଷ୍ଟ ଲାଗିବ ଖାଇବା।